ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ବେଳେ ଉତ୍ତେଜନା।
ଆମ ଲୋକ କାହିଁକି ଉପେକ୍ଷିତ ହେଲେ?
ନାଇଁ, କେହି ଉପସ୍ଥିତ ହେଇନାହାନ୍ତି ଏଇଟା।
ଏଠି କଣ ବ୍ୟବସ୍ଥା କରିଛନ୍ତି ପ୍ରଶାସନ ତରଫରୁ? ଭୋର 4ଟାରୁ ଯୋଉମାନେ ଆସିଛନ୍ତି।
ନାଇଁ, ଆମେ ଭୋର 4ଟାରୁ ଆସିବା ପାଇଁ କାହାକୁ କହିନୁ।
ତାହେଲେ କାହିଁକି ଡାକିଲେ 1400 ଲୋକକୁ? 1400 ଲୋକକୁ।
1400 ଏଠାରେ ହିତାଧିକାରୀ ଅଛନ୍ତି। ଆମେ ଜଣେଇଛୁ ଆସିବା ପାଇଁ, ସେମାନେ ଆସୁଛନ୍ତି।
କାହା ଜରିଆରେ ଡାକିଲେ? ଅମ୍ଫାନ।
ଆମେ ସରକାରୀ ମାଧ୍ୟମରେ ଡାକିଛୁ, ଆମେ କୌଣସି ବେସରକାରୀ କିମ୍ବା ହଁ, ଆପଣ ବି ସରକାରୀ।
ଆମେ ସରକାରୀ।
ଆମେ ଏଠି ଯୁକ୍ତିତର୍କ କରିବା ନାହିଁ। ଆମ କାର୍ଯ୍ୟକ୍ରମଟି ପ୍ରଥମେ ହେଇଯାଉ, ଆମେ ଆପଣଙ୍କ ସାଙ୍ଗରେ ସମୟ ଅଛି, ଆମେ କଥା ହେବା।
ଆଜ୍ଞା।
ନାଇଁ, ଆପଣ କାର୍ଯ୍ୟକ୍ରମକୁ ଚାଲୁ ରଖିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି।
ପ୍ଲିଜ, ମୁଁ ଆପଣଙ୍କୁ ଅନୁରୋଧ ଆପଣ ମୋ ସହିତ, ପ୍ରଶାସନ ମୋ ସହିତ ବିଟ୍ରେ କରିଛନ୍ତି।
ନାଇଁ।
କାଲି ରାତି 10ଟା 45ରେ ମୁଁ କହିଥିଲି, ଯେତିକି ଲୋକକୁ କାର୍ଡ ଦେବେ ସେତିକି ଲୋକକୁ ଡାକନ୍ତୁ। ଆପଣ କାହିଁକି ୱାର୍ଡ ମେମ୍ବର ଜରିଆରେ ଡାକିଲେ ନାହିଁ? ୟାସ୍, ଅମ୍ଫାନରେ ଯଦି ୱାର୍ଡ ମେମ୍ବର ମାନେ କାନ୍ଧ ମାରୁଛନ୍ତି, ବନ୍ୟା ବିପତ୍ତି ବେଳେ ଯଦି ୱାର୍ଡ ମେମ୍ବର ମାନେ କାନ୍ଧ ମାରୁଛନ୍ତି, ସରପଞ୍ଚ ସଦସ୍ୟ କାନ୍ଧ ମାରୁଛନ୍ତି।
ନାଇଁ, ସମସ୍ତେ ଲୋକ, ୱାର୍ଡ ମେମ୍ବର ହଉ, ସମସ୍ତେ ଅଲ୍ ଆର୍ ଇମ୍ପୋର୍ଟାଣ୍ଟ, କେହି ନୁହେଁ। ଆମକୁ ଯାହା ନିର୍ଦ୍ଦେଶ ଥିଲା, ଆମେ ଅଙ୍ଗନବାଡି ୱାର୍କର ଥ୍ରୁରେ ବାଣ୍ଟିବୁ, ଚିରକୁଟ ବାଣ୍ଟିବୁ, ଅଙ୍ଗନବାଡି ୱାର୍କର ତାଙ୍କୁ ଇନଫର୍ମ ନାଇଁ, ସେଇ ସାର୍କୁଲାର ଅନୁସାରେ କାମ ହୁଏ।
ଦେଖାଇ ଦିଅନ୍ତୁ।
ସେଇଟା ସେଇ ସାର୍କୁଲାର, ଅନ୍ୟ ସାର୍କୁଲାର। ଆମକୁ ଯାହା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, କେମିତି
ସାର୍କୁଲାର।
ଆମକୁ ଯାହା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନିବୁ।
ଆପଣ ଘୋଷଣା କରନ୍ତୁ।
ଆମେ ବର୍ତ୍ତମାନ ଆମକୁ ଟିକେ ଶାନ୍ତ ସଙ୍ଗ ଆପଣ।
ମୁଁ ସନ୍ତୋଷ କୁମାର ଜେନା, ସମିତି ସଭ୍ୟ, ଦେହୁର୍ଦା ଗ୍ରାମ ପଞ୍ଚାୟତ। ଆଜି ଆମ ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼କୁ ବଣ୍ଟନ କରାଯିବା ପାଇଁ ପ୍ରଶାସନ ତରଫରୁ ମନମୁଖୀ ଭାବେ ପଞ୍ଚାୟତକୁ ଇଗ୍ନୋର କରିକି, ଅର୍ଥାତ୍ ପଞ୍ଚାୟତକୁ ନ ଜଣେଇ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଥିରେ କି ସମସ୍ତ ହିତାଧିକାରୀକୁ ଆହ୍ୱାନ କରାଯାଇଛି, କେବଳ ସଭା କାର୍ଯ୍ୟ ପାଇଁ ବିଧାୟକ ଯିବେ ଏବଂ ଭାଷଣ ହେବ, କିନ୍ତୁ କାର୍ଡ଼ ବଣ୍ଟନର ପ୍ରକ୍ରିୟା 200ରୁ 300। ଏବଂ ସେଥିପାଇଁ ମୁଁ ପ୍ରଶ୍ନ ରଖିଥିଲି ଯେ ପଞ୍ଚାୟତ ଲେବୁଲରେ ଯଦି ଏୱାରନେସ୍ କରି ବିକେୱାଇ ଯୋଜନାର କାର୍ଡ଼କୁ ବଣ୍ଟନ କରିବାର ସାର୍କୁଲାର ଅଛି, ତାହେଲେ ପଞ୍ଚାୟତକୁ କାହିଁକି ଇଗ୍ନୋର କରାଗଲା? ପ୍ରଶାସନ କାହିଁକି ନିଜ ମନମୁଖୀ ଭାବେ ଲୋକଙ୍କୁ ଭୋର 4ଟାରୁ ଉଠେଇ ଆଣି ଏଯାବତ୍ ବିଧାୟକଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି? ଲୋକ ଅନାହାରରେ ବସୁଛନ୍ତି, ପାଣି ବୁନ୍ଦିଏ ନାହିଁ। ସାର୍କୁଲାର ଅନୁସାରେ ପ୍ରତ୍ୟେକ ଜିକେଏସ୍ରୁ 5000 ଟଙ୍କା।